ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ଆଉ ଆଜି ଆପଣମାନଙ୍କ ପାଇଁ ଚାଲନ୍ତୁ ଗୋଟେ ପ୍ରକାର ଗୋଟେ ପିଠଉ ନେଇକିରି, ଟିକେ ପିଠଉଟା ଟିକେ ଅଲଗା, ଟିକେ ବହଳିଆ ବହଳିଆ ହେବ ଆଉ ନେଇକିରି ଟିକେ ବେଶୀ ବିରି ପଡ଼ିବ, ତାକୁ ନେଇକିରି ଆମେ ଆଜି ଦୁଇ ପ୍ରକାରର ରେସିପି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ବହୁତ ସହଜ ଆଉ ଜମା ବି ସମୟ ଲାଗିବନି। ତା ଦେହରେ ଖାଲି ବାଟିବାକୁ ଯାହା ସମୟ ଲାଗିବ, ଏଇଟାରେ ଯାହା ଛୋଟ ଛୋଟ ଏଇଟାରେ ଯାହା ପକାଇବାକୁ ସମୟ ଲାଗିବ, ନହେଲେ ବିଲକୁଲ ବି ସମୟ ଲାଗିବନି। ଆଉ ଆପଣମାନେ କରିକିରି ଦେଖିବେ ଫ୍ରେଣ୍ଡସ୍, ପ୍ଲିଜ୍। ଆଉ କରିକିରି ଦେଖିବେ, ଖାଇବେ ରେସିପି। ଆଉ ମୋ ଚ୍ୟାନେଲକୁ ରେସିପି ଖାଇବା ମାନେ ଯେଉଁଟା କରିବେ ସେଇଟାକୁ ଖାଇବେ, ଭିଡ଼ିଓକୁ ଦେଖି ସାରିକିରି ତିଆରି କରିବେ ଆଉ ଖାଇବେ। ବହୁତ କମ୍ ସମୟ ଲାଗିବ, ବେଶୀ ସମୟ ଆଦୌ ବି ଲାଗିବନି। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ବେଲ୍ ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ନୋଟିଫିକେସନ୍ ଆସିଯିବ, ସେସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଡେରି ହେବନି ବିଲକୁଲ ବି। Welcome to my channel Odia Food Official. Friends, please ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଥିପାଇଁ ଚାଲନ୍ତୁ ଟିକେ ଆଳୁ ମସଲା ତିଆରି କରିବା। ଆଳୁ ସିଝେଇକିରି ନେଇଯାଇଥିଲି, ତାକୁ ଚୋପା ଛଡ଼େଇକିରି ନେଇଯାଇଥିଲି। ଆଳୁ ମସଲାଟା ଆଗ ତିଆରି କରି ରଖିଦେବା, ତାପରେ ସେ ଥଣ୍ଡା ହେଉଥିବ। ତାପରେ ଆମେ ଆମର ପିଠଉ ତ ବଟା ହେଇକି ରଖା ହେଇଛି। ମୁଁ ବି ଦେଖେଇ ପିଠଉ ତ ବାଟିଛି। ଆଉ ପିଠଉ ବଟାଟା ଆଉ କ'ଣ ବାଟିକିରି ମୁଁ 2 ଘଣ୍ଟା ବିରି ଚାଉଳକୁ ମୁଁ ବତୁରେଇ ଦିଏ। ଆଉ ଇଡ଼ଲି କଲାବେଳକୁ ତା ଦେହରେ ମୁଁ ପକାଏ ମେଥି ଟିକେ। ମେଥି ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। 2 ଚାମଚ ପକାଇଦେବି ତା ଦେହରେ, ବହୁତ ବଢ଼ିଆ ଆସିବ ବାସ୍ନାଟା। ଆଉ ଯେତେବେଳେ ଚକୁଳି କରେ, ତାଠୁ ଆଉ ଟିକେ କମ୍ ବିରି ପଡ଼େ। ଆଉ କ'ଣ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏଇଟା ଆଳୁରେ ପକାଇଲି କଞ୍ଚା ଲଙ୍କା ଟିକେ, ଫୁଟଣ ଟିକେ, ଆଉ ଏଇଟା ହେଉଛି ସାଦା, ପିଆଜ ରସୁଣ ଆଉ ପକାଇନି। ଆଉ ଟିକେ ଲୁଣ ଆଉ ଟିକେ ଭୃସଙ୍ଗ ପତ୍ର ପକାଇକିରି ତାକୁ ଟିକେ ଆମେ ମିଶାଇଦେବା ଭଲକିରି, ଯେମିତି ଆଳୁଟା ମସଲା ତା ଦେହରେ କିଛି ନାହିଁ, ଏଇ ଯେଉଁ ଫୁଟଣ ତେଲ ସାଙ୍ଗରେ ଟିକେ ଭଲକିରି ମିଶିଯିବ, ଆଳୁଟା ବି ଭଲ ଲାଗେ। ଟିକେ ତା ଦେହରେ ପକାଇଲି ମୁଁ ଯେଉଁ ଆମଚୁର ପାଉଡ଼ର ଆଉ ଟିକେ ଚାଟ୍ ମସଲା ଆଉ ଟିକେ ଲୁଣ। ଏଇଟା ଟିକେ ଆମଚୁର ପାଉଡ଼ରଟା ପକାଇଲେ ଟେଷ୍ଟଟା ଟିକେ ଭଲ ଲାଗିବ। ଚାଟ୍ ମସଲା ପକାଇଲେ ଆଉ ଟିକେ ଖଟା ଖଟା ହେଇକିରି ଲାଗିବ, ଭଲ ଲାଗିବ ମସଲାଟା, ଆଳୁ ମସଲାଟା ଭଲ ଲାଗିବ। ଆପଣମାନେ କରିକିରି ଦେଖିଲେ ହିଁ ଜାଣିପାରିବେ। ହେଇଗଲା ଆମ ଆଳୁ ମସଲା। ୟାକୁ ବେଶୀ ସମୟ ଭାଜିବା ଆଉ ଦରକାର ବି ନାହିଁ। ହେଇ ଦେଖନ୍ତୁ, ମୁଁ ଚାଉଳ ନେଇଛି 2ଟା, ବିରି ନେଇଛି ଗୋଟାଏ ଆଉ ମେଥି ନେଇଛି 2 ଚାମଚ। ଏଇଟା ପ୍ରାୟ ଇଡ଼ଲି ଯେମିତି ହୁଏ ଇଡ଼ଲି ପିଠା ସେମିତି ସେଇଟା ଇଏ ହେଉଛି। ଏଇ ପିଠଉଟା ବଟା ହେଇ, ପିଠଉ ବା ଆଣ କୁହନ୍ତି, ବ୍ୟାଟର୍ କୁହନ୍ତି, ଯେଉଁଟା ବି ଆପଣ କୁହନ୍ତି ସେଇଟା ବି। ଏବେ ଚାଲନ୍ତୁ, ପିଠଉ ତ ବଟା ହେଇ ଫର୍ମେଣ୍ଟ ହେଇ ରହିଛି, ଟିକେ ଫୁଲି ଯାଇଛି। ତାପରେ ରଖିଦେଲେ ପିଠଉଟା ଭଲ ଟେଷ୍ଟ ଆସିବ। ଟିକେ ଖାଲି ଦୁଇ ଦୁଇ ଡ୍ରପ୍ ତଳେ ତେଲ ନ ପକାଇଲେ ଟିକେ ଲାଗିଯିବ। ଆଉ ଏ ପ୍ୟାନ୍ରେ ଏଇଟା ଛୋଟ ମାନେ ସ୍ଲଟ୍ ଗୁଡ଼ା ଭାରି ବଢ଼ିଆ ଦେଖାଯିବ। ଏଗୁଡ଼ା ଖାଲି ଏଇଥିପାଇଁ କିଣିଥିଲି, ୟାକୁ କରିବି ଆଉ ବିଭିନ୍ନ ପ୍ରକାର ସବୁ ଛୋଟ ଛୋଟ ଟିକ୍ ଟିକ୍ ଜିନିଷ କରିବି, ଛୋଟ ଅଣ୍ଡା ଗୋଟେ ଗୋଟେ କରିବି ଆ ଦେହରେ। ତେଣୁ ମୁଁ ଅଣ୍ଡାରେ ଏମିତିଆ ଗୋଟେ କରିକି ରେସିପି ବହୁତ ଆଗରୁ ବି ଦେଇଛି। ତଳେ ଆମେ ଟିକେ ଟିକେ, ଅଳ୍ପ ଟିକେ ଟିକେ, ଅଧ ଡଙ୍କି ଡଙ୍କି ଦେଇଦେବା ଯେଉଁ ପିଠଉଟାକୁ। ଏଇଟା ଦେଖନ୍ତୁ, ପିଠଉଟା ବେଶୀ ମୋଟା ହେଇନି କି ପତଳା ହେଇନି, ଟିକେ ବରଂ ମୋଟା ଭଳିଆ ଯିବ, କାରଣ ନହେଲେ ଇଡ଼ଲି ପିଠା ଟିକେ ମୋଟା ନହେଲେ ସେ ବୋହିଯିବ ସବୁ, ପୁରା ଇଏ ହେଇଯିବ। ଆଉ କମ୍ କମ୍ କରି ଟିକେ ଦେବା, କାରଣ ତା ମଝିରେ ଦେବା। ଏବେ ଆମେ ଏଇଟା ଦେଉଛି ଟୁଟି ଫୁଟି। ଟୁଟି ଫୁଟି ଗୋଟେ ଦେଇଛି ଗ୍ରୀନ୍ କଲର୍ର ଆଉ ଗୋଟେ ଦେଇଛି ରେଡ଼୍ କଲର୍ର। ଭାରି ସୁନ୍ଦର ଲାଗିବ ଆଉ ଟିକେ ଏଇଟା ମିଠା ମିଠା ବି ଟିକେ ଲାଗିବ। ତେଣୁ ପିଠାଟା ବହୁତ ବଢ଼ିଆ ଲାଗିବ, ପିଲାଙ୍କୁ ତ ସବୁଠୁ ବେଷ୍ଟ ଲାଗିବ ଏଇଟା। ଆପଣମାନେ ବି କରି ଦେଖିବେ, ଆର ଟେଷ୍ଟ ବହୁତ ଭଲ ହେଇଥିଲା। କରି ଦେଖିବେ ଆଉ ଖାଇବେ। ଏଇଟା ବହୁତ ସମୟ ଲାଗିବନି। ପିଠଉ ତ ଆପଣମାନେ ସମସ୍ତେ ଚକୁଳି ପିଠା ପାଇଁ, ଇଡ଼ଲି ପିଠା ପାଇଁ ସମସ୍ତେ ବେଶୀ ତ ଚକୁଳି ପିଠା ମଟର ତରକାରୀ ବା ଇଡ଼ଲି ମଟର ତରକାରୀ ଆମର ଓଡ଼ିଶାରେ ବହୁତ ଫେମସ୍। ତେଣୁ ଯେଉଁ ପିଠଉ ସବୁବେଳେ ଥିବ, ଥରେ ଏମିତି କରିକିରି ଦେଖିବେ। ଯଦି ଏମିତି ବି ନଥିବ, ଗୋଟେ ଛୋଟ ପ୍ୟାନ୍ରେ ନେଇକିରି କରିବେ, ସେ ଆଉ ଟିକେ ବଡ଼ ହେବ। ଏ ଟିକେ ଛୋଟ ଛୋଟ ହେଇଛି, ସେ ଆଉ ଟିକେ ବଡ଼ ହେବ। ଛୋଟ ଛୋଟ ହେଇଛି, ଗୋଲ ଗୋଲ ସୁନ୍ଦର ଦେଖାଯାଉଛି, ସେ ଆଉ ଟିକେ ବଡ଼ ହେବ, କିଛି ଅସୁବିଧା ନାହିଁ। ମଝିରେ ଟିକେ ଟୁଟି ଫୁଟି ଦେଇକିରି ଦେଖିବେ ଆପଣ। ଆ ଦେହରେ ଉପରେ ଟିକେ ତେଲ ପକେଇଲି, କାରଣ ଯେତେବେଳେ ଓଲଟେଇବା ନା, ତା ତଳେ ଆଉ ତେଲ ପକେଇ ହେବନି। ତେଣୁ ତେଲ ନ ପକେଇଲେ ସେଇଟା ଲାଗିଯିବ ବା ପୋଡ଼ିଯିବ। ଏଇଟା ଠିକ୍ ମିନିଟିଏ।
କମ୍ ଲୋ ହିଟ୍ରେ ଗୋଟେ ମିନିଟ୍ ଠିକ୍, ତାଠୁ ବେଶୀ ହେଲେ ପୁରା ପୋଡ଼ିଯିବ, କାରଣ ଏଇଟା ବହୁତ କମ୍ କମ୍ ପିଠଉ ଦିଆହେଇଛି ତା ଦେହରେ। ଚାଲନ୍ତୁ, ଏଇଟା ଇଜିଲି ବାହାରିଯିବ, କିଛି ଅସୁବିଧା ନାହିଁ। ହେଇ ଦେଖନ୍ତୁ, କେତେ ଆରାମସେ ଚାମଚରେ ବାହାରିଗଲା। ଏଇଠି ବାହାରି ଯାଉଛି ନା? ସେମିତି ଆପଣମାନେ ଯେତେବେଳେ କରିବେ, ଦେଖିବେ ବହୁତ ସହଜରେ ଏଇଟା ବାହାରିଯିବ, କିଛି ଅସୁବିଧା ହେବନି। ଆରପଟଟା ଉଲଟେଇ ଦେବା। ଆରପଟଟା ଉଲଟେଇ ଦେଇକିରି ତାକୁ ସେମିତି ପୁଣି ଘୋଡ଼େଇ ଦେବା ପୁଣି ସେଇ ମିନିଟିଏ, କାରଣ ଉପର ପଟଟା ମିଶି କି ଲାଗିଲା, ତଳ ପଟଟା ବି ମିନିଟିଏ ଲାଗିଲା। ଦେଖନ୍ତୁ, ଏବେ ତାକୁ ଆଉ ଥରେ ଉଲଟେଇ ଦେବା। ଦେଖନ୍ତୁ, କେଡ଼େ ବଢ଼ିଆ ଦେଖାଯାଉଛି, ପୁରା ଏକଦମ ଲାଲ ଲାଲ ହେଇକି ବଢ଼ିଆ ହେଇଯାଇଛି। ହେଇଛି ନା? ଖାଇଲା ବେଳକୁ ଟିକେ ଥଣ୍ଡା ହେଇଗଲେ ଖାଇଲେ ବଢ଼ିଆ ଲାଗିବ, ପୁରା ଅତି ସୁନ୍ଦର ହେଇଥିଲା। ଆପଣ ତାକୁ ଚଟଣି ସାଙ୍ଗରେ ଖାଇପାରିବେ, ମିଠା ମିଠା ଯଦି ହେଉଛି ଗ୍ରୀନ୍ ଚଟଣି ସାଙ୍ଗରେ, ଟମାଟୋ ସସ୍ ସାଙ୍ଗରେ, ସେଜୱାନ୍ ଚଟଣି, ଯେଉଁଟା ଆପଣଙ୍କର ପସନ୍ଦ। ଯେଉଁମାନେ ଟିକେ ଖଟା ରାଗ ପସନ୍ଦ କରନ୍ତି, ସେଗୁଡ଼ା ସେ ତାକୁ ଖାଇବେ। ହେଲେ ଦେଖନ୍ତୁ, ବାହାର ସବୁ ଇଏ ଗୁଡ଼ାକ ବାହାର କରିଦେବେ। ଆଉ କ'ଣ, ତା ଭିତରେ ତ ଆରାମସେ ବାହାରି ଯାଉଛି। ଚାମଚରେ ଆଣି ତା ଦେହରେ ରଖିଦେବେ। ଆଉ ଏଇଟାରେ ମୁଁ ତ ଦେଇଛି, ଏଇଟା ହେଉଛି ମଷ୍ଟାର୍ଡ଼ ଚଟଣି, ସୋରିଷ ଚଟଣି, ସୋରିଷ ବଟା ଚଟଣି ଏଇଟା ହେଉଛି। ଆଉ ଖାଲି ସୋରିଷ ବଟା ନା, ସୋରିଷ ବଟା ଚଟଣି ଏଇଟା। ଏଇଟା ଟମାଟୋ ସସ୍, ଏଇଟା ହେଉଛି ଧନିଆ ପୋଦିନା ଚଟଣି। ତାକୁ ଦେଇ ଆପଣ ଖାଇବେ। ଆଉ କ'ଣ, ନହେଲେ ଖାଲି ଏଇଟା ଖାଇଲେ ବି ଭଲ ଲାଗିବ, ଟିକେ ମିଠା ମିଠା ହେଇ ବଢ଼ିଆ ଲାଗିବ। ଏଇଟା ଗୋଟେ ହେଲା। ଆପଣ ଏଇଟା ଦେଖିଲେ, ଦେଖନ୍ତୁ ଆପଣ କେତେ ବଢ଼ିଆ ଲାଗୁଛି। ଗେଷ୍ଟମାନେ ଆସିଲେ ବି ଆକୁ ଆପଣ କରିକିରି ଦେଇପାରିବେ। ଯଦି ରଜରେ ହେଲା, କେଉଁ ଯଦି ପିଠା ପଣା ଫେଷ୍ଟିଭାଲ୍ ହେଲା, ତା ଦେହରେ ଆପଣ ପର୍ବପର୍ବାଣୀ ତା ଦେହରେ ଆପଣ କରିକିରି ବି ଦେଇପାରିବେ। ଚାଲନ୍ତୁ, ଆଉ ଗୋଟେ ପ୍ରକାରର ଆରମ୍ଭ କରିବା। ଇଏ ଗୋଟେ ଛୋଟ କରି ନେଲି, ତା ଦେହରେ ଅଧ ଚାମଚ ତେଲ। ଏଇଟା ଅତି ଛୋଟ କରି, ତା ଦେହରେ ଏଇଟା ଗୋଟେ ଚାମଚ ତେଲ ନୁହଁ, ଏଇଟା ହେଉଛି ଅଧ ଚାମଚ ତେଲ ତା ଦେହରେ ପକାଇଲି, କାରଣ ଅତି ଛୋଟ କରେଇଟା। ଆଉ ତା ଦେହରେ ଆମେ ଟିକେ ତଳେ ପିଠଉ ଦେବା। ତଳେ ଅଳ୍ପ ଟିକେ ପିଠଉ ଦେବା, ବେଶୀ ପିଠଉ ନାହିଁ, କାରଣ ମଝିରେ ସେ ଆଳୁ ପୁରଟା ଦିଆହେବ। ଯେଉଁ ଆଳୁ ପୁରଟା ଏବେ ଆଗରୁ କରିକି ରଖିଦେଇଥିଲି, ସେଇଟା ଏବେ ତା ଦେହରେ ଦିଆହେବ। ତାକୁ ମୁଁ ଏଇ ଗୋଲ ଗୋଲ କରି ତା ଭିତରେ ରଖିଦେଲି ଆଉ ତିନିଟା। ଆଉ ଆପଣ କାଟିକିରି ଖାଇଗଲେ ସେଇ ଆଳୁ ତ ଏକା କଥା, ଗୋଟେ କରି ଏମିତି ରଖିଥିଲି। ଆଉ ତାପରେ ତାକୁ ପୁଣି ପିଠଉରେ ଦେଇକିରି ପୁଣି ଆଳୁଟା ଯେମିତି ପୁରା କଭର୍ ହେଇଯିବ, ସେମିତି ପିଠଉଟା ହେଇଯିବ ପୁରା ଇଭିନଲି ସ୍ପ୍ରେଡ଼୍। ସେ ଏମିତି ଅପନା ଆପ୍ ବି ନିଜେ ନିଜେ ସେ ସ୍ପ୍ରେଡ଼୍ ହେଇଯିବ ଆପେ। ତାକୁ ବି ସେମିତି ସିମ୍ ରଖି ମିନିଟିଏ ଘୋଡ଼େଇ ଦେବେ। ବେଶୀ ସମୟ ଘୋଡ଼େଇଲେ ସେ ପୋଡ଼ିଯିବ। ଉପରେ ସେମିତି ଟିକେ ଯେମିତି ଆରଥରେ ପକାଇଥିଲେ, ସେମିତି ଟିକେ ଅଧ ଚାମଚ ତେଲ ପକାଇଦେଲେ, କାରଣ ଓଲଟେଇଲା ବେଳକୁ ସେ ତଳ ପୁଣି ପୋଡ଼ିଯିବ ଯଦି ଇଏ ନଥିବ। ଏବେ ଚାଲନ୍ତୁ ଓଲଟେଇ ଦେବା ତାକୁ। ପୁରା ବଢ଼ିଆରେ ଓଲଟିଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ରେଡ଼୍ ହେଇ କେତେ ବଢ଼ିଆ ଦେଖାଯାଉଛି। ଖାଲି ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ଯଦି କିଏ ଗେଷ୍ଟ ଆସିଲେ ଆପଣଙ୍କୁ ତାକୁ ଖୁଆଇବେ, ସେଇଟା ବି ତଳଟା ବି ମିନିଟିଏ ଆପଣ ଦେଇଦେବେ। ଆଉ ହେଇ ଦେଖନ୍ତୁ, ତଳପଟଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ପିଠା କାଟିବା। ଟିକେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେଲେ ତାପରେ ପିଠାଟାକୁ କାଟିବା। ଚାଲନ୍ତୁ କାଟିଲେ ଆପଣ ଖାଇବେ ଫ୍ରେଣ୍ଡସ୍। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରିବାକୁ, ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫଲୋ କରିବେ। ଚଟଣି ଆଧାରେ ବହୁତ ବଢ଼ିଆ ଲାଗିବ। ମୁଁ ସେଇ ଯେଉଁ ଧନିଆ ଯେଉଁ ଇଏ ଚଟଣି ଆଉ ଯେଉଁ ଟମାଟୋ ସସ୍ ଦେଇଛି, ତା ସାଙ୍ଗରେ ଆପଣ ଟିକେ ଅଳ୍ପ ଟିକେ ଖାଆନ୍ତୁ। ଗୋଟେ ବାଇଟ୍ ନେବା ତ ଉଚିତ। ମୁଁ ଏତେ କଷ୍ଟରେ କରିଛି, ତେଣୁ ଆପଣ ଟିକେ ଖାଆନ୍ତୁ। ଆଉ ତ ଆମ ଘରେ ସବୁ ଖାଇବେ, ସବୁ ଝିଆରୀ ପୁତୁରା ସବୁ ଅଛନ୍ତି, ଖାଇବାକୁ ରେଡ଼ି ଅଛନ୍ତି ସବୁବେଳେ। ତେଣୁ ଏଇଟା ଆପଣ ଟିକେ ଖାଆନ୍ତୁ ଆଉ ତାପରେ ଦେଖନ୍ତୁ କେମିତି ହେଇଛି ରେସିପିଟା। ପୁରା ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି। Friends, thank you for watching Odia Food Official. ମୁଁ ମୋ ଚ୍ୟାନେଲ୍ ନାଁ ଚେଞ୍ଜ କରିଛି, ଫାୟାର ଫୁଡ଼ରୁ କରିଦେଇଛି ଓଡ଼ିଆ ଫୁଡ଼୍ ଅଫିସିଆଲ୍। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ଆସିବ, ପ୍ଲିଜ୍ ତାକୁ ଟିକେ ଫ୍ରେଣ୍ଡସ୍ ୱାଚ୍ କରିବେ। ଟେକ୍ କେୟାର, ଜୟ ଜଗନ୍ନାଥ, ବାଏ।